ଶେଷରେ କାଶ୍ମୀର ଚାଖିଲା ପ୍ରକୃତ ସ୍ୱାଧୀନତା।
मगर ये हमारे मैनिफेस्टो में आज से नहीं है। जब पार्लियामेंट तो क्या, जब हम म्यूनिसिपालिटी में भी नहीं जीतते थे तब भी मैनिफेस्टो में इसलिए रखते थे क्योंकि हम मानते थे कि ये गलत रास्ता है और गलत रास्ते पर देश 70 साल तक चला, इसलिए आज मौका आया है इसको उठाने का।
କାଶ୍ମୀରରେ ଉଡ଼ିବ ତ୍ରିରଙ୍ଗା।
You are giving clarifications the first.
Ghulam Nabi Azad साहब ऐसा कहना चाहते हैं कि इसी तर्ज पर पूरे देश से रिजर्वेशन हटा लिया जाए, क्या कहना चाहते हैं?
Okay.
Political reservation Jammu Kashmir के ट्राइबल का अधिकार है साहब, उनको मिलना चाहिए और वो 370 हटने से ही मिलेगा।
ଏକ ନିଶାନ, ଏକ ପ୍ରଧାନ ଓ ଏକ ବିଧାନ ସ୍ଲୋଗାନ ବାସ୍ତବତାରେ ପାଲଟିଛି। ମର୍ତ୍ତ୍ୟର ସ୍ୱର୍ଗ ଭାବେ ଅନେକ ଜାଣନ୍ତି ତାକୁ। ସ୍ୱାଧୀନତା ପରେ ବି ସ୍ୱାଧୀନ ହୋଇନଥିଲା। 70 ବର୍ଷ କାଳ 370 ଓ 35 ଏର ଶିକୁଳି ଭିତରେ ଛନ୍ଦି ହୋଇ ସତେ ଯେପରି ଛଟପଟ ହେଉଥିଲା ଜାମ୍ମୁ କାଶ୍ମୀର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଧନୀ ଥାଇ ବି ଆତଙ୍କବାଦର ଦୌରାତ୍ମ୍ୟରେ ଶ୍ରୀହୀନ ହୋଇଯାଇଥିଲା। କିନ୍ତୁ ବିଜେପି ନେତୃତ୍ୱାଧୀନ ମୋଦି ସରକାର 370 ଓ 35 ଏର ଉଚ୍ଛେଦ ପରେ କାଶ୍ମୀର ଚାଖିଛି ପ୍ରକୃତ ସ୍ୱାଧୀନତା। ସଂସଦରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘୋଷଣା ପରେ ଜାମ୍ମୁ କାଶ୍ମୀର ବର୍ତ୍ତମାନ ଏକ କେନ୍ଦ୍ରଶାସିତ ଅଞ୍ଚଳ। କାଶ୍ମୀରରେ ଉଡ଼ିବ ତିରଙ୍ଗା। ଏହି ଖୁସିର ଉତ୍ସବ ସାରା ଭାରତବର୍ଷ ପାଳୁଥିବା ବେଳେ ବ୍ରହ୍ମପୁର ସହର ବି ଏଥିରୁ ବାଦ୍ ପଡ଼ିନି। ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ସ୍ଥାନୀୟ ଗାନ୍ଧୀନଗର ଛକରେ ମୋଦି ସରକାରଙ୍କ ନିଷ୍ପତ୍ତିର ବିଜୟ ଉତ୍ସବ ପାଳନ କରାଯାଇଛି। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁବଂଶୀ ପାତ୍ର, ସମ୍ପାଦକ ବିଭୂତି ଜେନା ଓ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଖାଲି ସେତିକି ନୁହେଁ, ବହୁ ସଂଖ୍ୟାରେ କର୍ମକର୍ତ୍ତା ଉପସ୍ଥିତ ରହି ଆତାଶବାଜି କରିବା ସହିତ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରିଥିଲେ।
ଭାରତ ମାସରେ ଏକ ବିଧାନ, ଏକ ନିଶାନ, ଏକ ପ୍ରଧାନ ସଫଳ ହେଲା।
ସେହିପରି ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ତରଫରୁ ବି ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସଙ୍କ ନେତୃତ୍ୱରେ ରାମଲିଙ୍ଗମ ବନ୍ଦରଠାରୁ ଏକ ଶୋଭାଯାତ୍ରାରେ ବାହାରି ମିଷ୍ଟାନ୍ନ ବଣ୍ଟନ ଓ ଆତାଶବାଜି କରାଯାଇଥିଲା। ସଂଗଠନର କର୍ମକର୍ତ୍ତାମାନେ ଭାରତ ମାତା କି ଜୟ ସ୍ଲୋଗାନ ମଧ୍ୟ ଦେଇଥିଲେ। ଏଥିରେ ଓଡ଼ିଶା ପ୍ରଦେଶ ସଂଗଠନର ମନ୍ତ୍ରୀ ଆନନ୍ଦଜୀ ପାଣ୍ଡେ, ଉପସଭାପତି ଅଜୟ ଦ୍ୱିବେଦୀ, ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ନୀଳାଞ୍ଚଳ ବିଷୋୟୀ, ମହାନଗର ସଂଯୋଜକ ରାହୁଳ ପାତ୍ର, ପ୍ରାନ୍ତ ସହ ସଂଯୋଜକ ଅମ୍ବିକା ଦାସ, ବିଭାଗ ସଂଯୋଜକଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।